ନକ୍ସଲ କ୍ୟାମ୍ପ ଠାବ। ବଲାଙ୍ଗୀର ତୁରେକେଲା ଥାନାର ଛତରଦଣ୍ଡି ଜଙ୍ଗଲରୁ ଠାବ ହୋଇଛି ବଡ଼ ଧରଣର ମାଓ କ୍ୟାମ୍ପ। ବଲାଙ୍ଗୀର ଡିଭିଏଫ୍ ପୋଲିସ ଦ୍ୱାରା ଏହି କ୍ୟାମ୍ପ ଠାବ ହୋଇଛି। ଜଙ୍ଗଲରୁ ମିଳିଛି ବନ୍ଧୁକ, ଗୁଳି, ଲ୍ୟାଣ୍ଡମାଇନ୍। ଏହାସହ ବହୁ ନକ୍ସଲ ବ୍ୟବହୃତ ସାମଗ୍ରୀ। 2 ଦିନ ଧରି ଡିଭିଏଫ୍ ଜଙ୍ଗଲରେ କମ୍ବିଂ କରୁଥିଲା ବେଳେ ମିଳିଛି ସଫଳତା। ବିବିଏମ୍ ଡିଭିଜନର 5ରୁ 7 ନକ୍ସଲ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଥିବା ସୂଚନା ରହିଛି।
ବଲାଙ୍ଗୀର ଡିଭିଏଫ୍ ପୋଲିସକୁ ମିଳିଛି ବଡ଼ ସଫଳତା, କାହିଁକିନା ଦୀର୍ଘ ଦିନ ପରେ ପୁଣି ଯେଉଁ ମାଓ କ୍ୟାମ୍ପ ରହିଥିଲା ତାକୁ ଠାବ କରାଯାଇଛି। ଯଦି କହିବା ଯେଉଁ ଛତରଦଣ୍ଡି, ତୁରେକେଲା ଥାନା ଅନ୍ତର୍ଗତ ଛତରଦଣ୍ଡି ଗାଁରେ, ସେଇ ଗାଁର ଯେଉଁ କହିବା ପାହାଡ଼ର ଜଙ୍ଗଲର ଉପରେ, ସର୍ବାଧିକ ଉପରେ ଏଇ କ୍ୟାମ୍ପଟା ରହିଥିଲା ଏବଂ ତାକୁ ଠାବ କରିବାରେ ବଲାଙ୍ଗୀର ପୋଲିସ ସଫଳ ହେଇଛି। ଦେଖିପାରୁଥିବେ ସିଧାସଳଖ କିଭଳି ଭାବରେ ସବୁ ସାମଗ୍ରୀ ଜବତ କରାଯାଇଥିଲା। ଯଦି କହିବା ଯେଉଁ ବଲାଙ୍ଗୀର ଅଞ୍ଚଳର ଯେଉଁ ସବୁ ପାହାଡ଼ିଆ ଅଞ୍ଚଳ ଅଛି, ସବୁଠାରୁ ଉଚ୍ଚରେ ଯେଉଁ ପାହାଡ଼ଟା ରହିଥିଲା ଛତରଦଣ୍ଡି ପାହାଡ଼, ସେଠାରେ ବର୍ତ୍ତମାନ ମାଓ କ୍ୟାମ୍ପ ଠାବ ହେଇଛି ଏବଂ ସମସ୍ତ ସାମଗ୍ରୀକୁ ଅଣାଯାଇଛି, ବଲାଙ୍ଗୀର ଆରୋରେ ରଖାଯାଇଛି। ଏ ହେଉଛି ସବୁ ସିଧାସଳଖ ଚିତ୍ର। ଦେଖନ୍ତୁ କିଭଳି ଭାବରେ ବ୍ୟବହାର କରୁଥିଲେ ସମସ୍ତ ସୋଲାର ଲାଇଟ୍ କଥା କହିବା, ଯେଉଁ ଗୁଳି କୁହାଯାଉ କିମ୍ବା ବନ୍ଧୁକ କୁହାଯାଉ, ଯେଉଁ ବମ୍ ତିଆରି କରିବା ପାଇଁ, ଯେଉଁ ଟିଫିନ୍ ବୋମା ତିଆରି କରିବା ପାଇଁ ସମସ୍ତ ସାମଗ୍ରୀ, ତାର କଥା, ଟିଫିନ୍, ସବୁ ସାମଗ୍ରୀ ବର୍ତ୍ତମାନ ଜବତ କରିକି ଅଣାଯାଇଛି। ଯଦି କହିବା ବଲାଙ୍ଗୀର ପୋଲିସକୁ ବଡ଼ ସଫଳତା, କାରଣ ଦୀର୍ଘ ଦିନ ଧରିକି ସେହି ଅଞ୍ଚଳରେ ମାଓ ରହୁଥିଲେ ଏବଂ ସେଠାରେ ଛତ୍ରଭଙ୍ଗ କରିକି ଯାଇଛନ୍ତି। ଯେତେବେଳେ ଉପରୁ ଦେଖିଥିଲେ ପୋଲିସ କମ୍ବିଂ ଚାଲିଥିଲା, ଗତ ଯଦି କହିବା 2 ଦିନ ତଳେ କମ୍ବିଂ ଆରମ୍ଭ କରିଥିଲା ବଲାଙ୍ଗୀର ଡିଭିଏଫ୍ ପୋଲିସ ଦ୍ୱାରା ଏବଂ ସେଠାରେ ପହଞ୍ଚିଥିଲେ ପୋଲିସ ଏବଂ ଉପରୁ ଯେତେବେଳେ ଦେଖିଥିଲେ ଛତରଭଙ୍ଗ କରିକି ମାଓ ଫେରାର ମାରିଛନ୍ତି ଏବଂ ଯେଉଁ ସବୁ ମାଓ ସାମଗ୍ରୀ ଥିଲା ଜୀବନକୁ ବାଜି ଲଗେଇ ସେଠାରୁ ଉଦ୍ଧାର କରିକି ଅଣାଯାଇଛି ସମସ୍ତ ସାମଗ୍ରୀ। ଯିବା ସିଧାସଳଖ ଆମ ସହିତ ବଲାଙ୍ଗୀର ଏସ୍ପି ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ଆମ୍ୟୁନେସନ୍ ତ ନିଶ୍ଚିତ ତାଙ୍କ ପାଇଁ ବଡ଼ ଲସ୍ ରହୁଛି ସବୁବେଳେ। ଆମର ପ୍ରୟାସ ରହିବ କି ସେ ଏରିଆରେ କଣ୍ଟିନ୍ୟୁଅସଲି ଯେଉଁ ଅଳ୍ପ ଏରିଆ ବଲାଙ୍ଗୀରର ବର୍ଡରିଂରେ ବଞ୍ଚିଛି, ସେଟାକୁ ଆମେ କ୍ଲିୟର କରିବା। ବହୁତ ତାଙ୍କ ନମ୍ବର ବି କମାଇ ଯାଇଛି, ଯେହେତୁ ତିନିଟା କାଡର ରିସେଣ୍ଟଲି ସରେଣ୍ଡର କରିଛନ୍ତି, ସିନିୟର କାଡର ବଲାଙ୍ଗୀରରେ ଗୋଟେ, ଦୁଇଟା ବରଗଡ଼ରେ। ଆଉ ପରେ ଆଗରୁ ବି ଯେଉଁଟା ଏକ୍ସଚେଞ୍ଜ ଅଫ୍ ଫାୟାର ଆଉ ୟାରେ ଯେଉଁ ତାଙ୍କୁ କ୍ଷତି ହେଇଛି, ତ ଆମେ ଭାବୁଛୁ କି ଆମର ଯେଉଁ ଟାର୍ଗେଟ୍ ଅଛି ତ ସେଇଟା ନିଶ୍ଚିତ ଆମେ ଆଚିଭ୍ କରିବା ପାଇଁ ସର୍ବତୋପରି ପ୍ରୟତ୍ନ କରିବା।
ସାର୍, ଲୋକାଲ ଲୋକଙ୍କର ଯେଉଁ ସପୋର୍ଟ ମିଳୁଥିଲା କି ଯାହା ସେମାନଙ୍କୁ
ସେଟା ବି ଏବେ ବହୁତ କମାଇ ଯାଇଛି। ଆମର ଯେଉଁ ଆଉଟରିଚ୍ ପ୍ରୋଗ୍ରାମ୍ସ ଅଛନ୍ତି, କମ୍ୟୁନିଟି ପୋଲିସିଂ, ତାଙ୍କ ସହିତ ଯେଉଁ କଣ୍ଟିନ୍ୟୁଅସ୍ ଯୋଗାଯୋଗ ରହୁଛି, ତା ଜରିଆରେ ବହୁତ ଏବେ ତାଙ୍କର ମୁଭମେଣ୍ଟ ଉପରେ ବହୁତ ରେଷ୍ଟ୍ରିକ୍ସନ୍ସ ଅଛନ୍ତି। ଆମେ ବି ସେ ବିଷୟରେ ଇଣ୍ଟେଲିଜେନ୍ସ କଣ୍ଟିନ୍ୟୁଲି ରଖୁଛୁ। ଲୋକଙ୍କୁ ବି ଆମର ଅପିଲ ରହୁଛି ସବୁବେଳେ କି ଆପଣଙ୍କ ଏରିଆରେ ଏମିତି ଗତିବିଧି କରୁଛନ୍ତି ମାଓବାଦୀ, ସେଟା ହିଁ ଆପଣର ବିକାଶ ପାଇଁ କେତେବେଳେ ବାଧା କରୁଛି। ତ ଲୋକ ବି ବୁଝି ଯାଇଛନ୍ତି ବହୁତ। ସେ ଏରିଆର ତାଙ୍କର ଯେଉଁ ଲୋକଙ୍କ ସପୋର୍ଟ ଥିଲା ଅଲମୋଷ୍ଟ ନା କହିଲା ବରାବର ହେଇଯିବ।
ସାର୍, ଯଦି କହିବା କେତେ ଚ୍ୟାଲେଞ୍ଜ ରହିଥିଲା ବଲାଙ୍ଗୀର ପୋଲିସ ପାଇଁ, ଡିଭିଏଫ୍ ପାଇଁ, ଯଦି କହିବା ଦୀର୍ଘ ଦିନ ଧରିକି ସେମାନେ ସେଠାରେ ରହୁଥିଲେ, କ'ଣ ସବୁ ସୂଚନା ସେଠାରୁ ମିଳିଥିଲା?
ଯେହେତୁ ଛତରତାଣ୍ଡି ଗୋଟେ ଚ୍ୟାଲେଞ୍ଜିଂ ଏରିଆ ଆମ ପାଇଁ, ଡିଫିକଲ୍ଟ ଟେରେନ୍ ବି ଅଛି, ତ ସେମାନେ ସେଟାରେ ହିଁ ଫାଇଦା ନେଇକି ସେଠି ବେଳେବେଳେ ହାଇଡ୍ ଆଉଟ୍ କରୁଥିଲେ। ଆଉ ସେ ଯେତେବେଳେ ବି ଆମର କିଛି ଅପରେସନାଲ ମୁଭମେଣ୍ଟ କି କିଛି ଇଏ ଥିଲା, ସେମାନେ ଇଏ ସାହାଯ୍ୟରେ ହିଁ ସର୍ଭାଇଭାଲ କରୁଥିଲେ। ତ ଆମେ ଭାବୁଛୁ ଏଇଟା ଯେଉଁ ବଡ଼ ମାତ୍ରାରେ ତାଙ୍କ ଅଲଗା ଅଲଗା ଟାଇପ୍ର, not just କପଡ଼ା ବଗେରା ନାହିଁ, ଆମ୍ୟୁନେସନ୍ ଅଛି, ଖାଇବା ପିଇବାର ସାମାନ ବି ଅଛି, ଟେକ୍ନିକାଲ ବି ଆମକୁ। ତ ଏଇଟା ବହୁତ ତାଙ୍କ ସେଠି ରହିବା ପାଇଁ ଏବେ ଅଗର ରିଟର୍ନ ମୁଭମେଣ୍ଟର ଅଗର ଖବର ଆସିଲା ତ ନିଶ୍ଚିତ ଡିଫିକଲ୍ଟିଜ ବହୁତ।
ସାର୍, କିଛି ଜୀବନ୍ତ ବୋମା ସେଠାରେ ଦେଖାଯାଇଥିଲା କି, ସେଇଟା ରହିଥିଲା କି ସେ ସବୁ ଅଞ୍ଚଳରେ? କାରଣ ଯେତେବେଳେ ଯବାନ ଚଢିଥିଲେ ସେଠାରେ ବିପଦ ରହିଥିଲା କି ସେମାନଙ୍କ ଜୀବନ ପ୍ରତି?
ହଁ, ଆମର ସବୁବେଳେ ପ୍ରୟାସ ରହୁଛି କି ଆମର ମୁଭମେଣ୍ଟ ସେଫଲି ସିକ୍ୟୁରିଟି କେ ସାଥ କେମିତି ହେଇଯିବ, ସୁରକ୍ଷା ନିଜର ନେଇକି ବାକି ୟାର। ତ ସେଠି କିଛି ଏମିତି ଏକ୍ସପ୍ଲୋଜିଭ ଡିଟୋନେଟର ଟାଇପ୍ର ଯେଉଁ ଥିଲା, ଆମେ ଜେନେରାଲି ଇନସିତୁ ତାକୁ ଡିଷ୍ଟ୍ରୟ କରିଥିବ କରୁଛୁ। ତ ଏଇଟା କଣ୍ଟିନ୍ୟୁ ରହିବ, ଆଗାମୀ ଦିନରେ ବି ଆମର ଅପରେସନ ଜୋରରେ ଚାଲିବ।
ସାର୍, ସେଠାରେ ବର୍ତ୍ତମାନ କମ୍ବିଂ ଜାରି ରହିଛି?
ଅଛନ୍ତି, ଆମର ଟିମ୍ ରେଗୁଲାରଲି ଯେଉଁ ଏରିଆ ଆଫେକ୍ଟେଡ ଅଛି ସେଠି।
ନିହାତି ଭାବରେ ଶୁଣୁଥିଲେ ଯେ ବଲାଙ୍ଗୀର ଏସ୍ପି ରହିଥିଲେ ଋଷିକେଶ ଖିଲାରୀ, କିଭଳି ଭାବରେ ସୂଚନା ଦଉଥିଲେ ଯେ ବର୍ତ୍ତମାନ ମଧ୍ୟ ସେଠାରେ କମ୍ବିଂ ଜାରି ରହିଛି ଏବଂ ସେହି କମ୍ବିଂ ଦ୍ୱାରା ହିଁ ଏତେ ବଡ଼ କ୍ୟାମ୍ପକୁ ଠାବ କରାଯିବା ପାଇଁ ସମ୍ଭବପର ହୋଇଛି। ବଲାଙ୍ଗୀର ଡିଭିଏଫ୍ ପୋଲିସକୁ ବଡ଼ ସଫଳତା ମିଳିଛି ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁ ସରକାରଙ୍କ ବାର୍ତ୍ତା ରହିଛି ଯେ ମାଓ ଫ୍ରି କରିବାର ଅଛି ରାଜ୍ୟକୁ ଏବଂ ବଲାଙ୍ଗୀର ଜିଲ୍ଲା ବିଶେଷ ଭାବରେ ଯେଉଁଭଳି ମାଓଗଡ଼ ସବୁ ରହିଛି, ସେ ଅଞ୍ଚଳକୁ କିଭଳି ଭାବରେ ମାଓ ଫ୍ରି କରାଯିବ, ସେ ଅଞ୍ଚଳରେ କମ୍ବିଂ କରାଯାଉଛି। ନୀତିଦିନ କମ୍ବିଂ ଯାଉଛନ୍ତି ଯବାନ ଏବଂ ସେଠାରୁ ଆଜି ଏତେ ବଡ଼ ଧରଣର ମାଓ କ୍ୟାମ୍ପ ଠାବ କରାଯାଇଛି।
ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।